ବନ୍ତ ବ୍ଲକ ଆଗରପଡ଼ା ବଟିପୁର ପଞ୍ଚାୟତ ରାଉତରାୟପୁର ଗ୍ରାମର ଅବସରପ୍ରାପ୍ତ ସରକାରୀ ଯନ୍ତ୍ରୀ ଇଞ୍ଜିନିୟର ସମାଜସେବୀ ନାରାୟଣ ଚନ୍ଦ୍ର ଶତପଥୀଙ୍କର ପରଲୋକ ହୋଇଛି। ସେ ତାଙ୍କ ଭଉଣୀ ଘର ପୁରୀକୁ ବୁଲିବାକୁ ଯାଇଥିଲେ। ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ହୃଦଘାତରେ ପରଲୋକ ହୋଇଛି ବୋଲି କହିଥିଲେ। ତାଙ୍କର ମରଶରୀରକୁ ଜନ୍ମସ୍ଥାନ ଆଗରପଡ଼ାସ୍ଥିତ ରାଉତରାୟପୁର ଗ୍ରାମକୁ ଆଣିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଦୀର୍ଘ ଦିନ ଧରି କେନ୍ଦୁଝର ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ବଡ଼ପୁଅ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଶରତ ଚନ୍ଦ୍ର ଶତପଥୀ, ଭଉଣୀ, ଭିଣେଇ, ଝିଅ, ଜ୍ୱାଇଁ, ପୁତ୍ର, ପୁତ୍ରବଧୂ, ନାତି, ନାତୁଣୀ, ଜ୍ଞାତି କୁଟୁମ୍ବ ଶେଷ ଦର୍ଶନ କରିଥିଲେ। ବିଜେପିର ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚାର ସଦସ୍ୟ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୁଯୋଜକ ସମାଜସେବୀ ତପନ କୁମାର ସିଂ, ଆଗରପଡ଼ା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି, ସଭ୍ୟର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। Bureau report, B News Odisha.